ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, କେତେ ଦିନ ପରେ ମୁଁ ତଳୁ ଟିକେ ଆଜି ସନ୍ଧ୍ୟାବେଳୁ ଚାଲିବାକୁ ଆସିଥିଲି। ତାପରେ ଜାନ୍ ଅଫିସରୁ ଆସିଲେ ତ ମୋତେ ଟିକେ ନେଇକରି ବାହାରେ ଟିକେ ବୁଲେଇ କରି ଧରି ପଳେଇ ଆସିଲେ। ତ ଫ୍ରେଣ୍ଡସ୍, ମୁଁ ତଳକୁ ଯାଇଥିଲି ଆଉ ଏବେ ତଳୁ ଆସିଲି ଚାଲିବାକୁ। ଆଜି କେତେ ଦିନ ପରେ ଗାଁରୁ ଆସିଲା ପରେ ଏ ଘର କାମରେ ନା ଯାଇନଥିଲି, ମୋତେ କିଛି ଭଲ ଲାଗୁନଥିଲା। ଜାନ୍ ମୋତେ 2 ଦିନ ହେଲା ଗାଳି କରୁଥିଲେ କି ତଳକୁ ଯାଉନ, ତଳକୁ ଯାଉନ, ଟିକେ ବୁଲ। ଆଜି ତଳକୁ ୱାକ୍ କରିବାକୁ ଯାଇଥିଲି। ଏବେ ତଳକୁ ଯାଇଥିଲି, ଜାନକୁ ଭେଟିଲି ଆଉ ଜାନ୍ ନେଇକି ଗୋଟେ ରାଉଣ୍ଡ ବୁଲେଇକି ଆଣିଲେ।
Hi everyone.
ବାଳ ଟିକେ ଟିକେ ଆସିଲାଣି ଏରି। ଆଉ ଆସିଲାରୁ ଆଜି ମାଛ ଧରି ଆସିଛନ୍ତି। କେତେ ପ୍ରକାର ମାଛ ଧରି ଆସିଛନ୍ତି, କାହିଁକିନା ତାଙ୍କର ମାଛ ହେଉଛି ଫେଭରାଇଟ୍ ନା ବାବୁ? ଆକ୍ଚୁଆଲି ଚିକେନ୍ ଫେଭରାଇଟ୍ ଥିଲା, କିନ୍ତୁ ମୋ ଯୋଗୁରୁ ଚିକେନ୍ ଛାଡ଼ି ଦେଇଛି।
ତମ ପାଇଁ ଆଣିଦେଇଛି ମୁଁ।
ଚିକେନ୍ ଖାଉଛେ ମାତ୍ର।
କେବେ ଖାଇଛି ଏବେ?
ଖାଉଛ ଚିକେନ୍ ମାତ୍ର ମୁଁ ଆଣୁନି ଘରୁ, ମୁଁ ଖାଉନି ହେଲି ଆଣୁନଥିଲି ଫ୍ରେଣ୍ଡସ୍, ମୁଁ ଖାଉନି ହେଲି।
କେବେ?
ମୁଁ ଯେଉଁଟା ଖାଉଛି ଏବେ ସେଇଟା ଆଣୁଛେ। ତାଙ୍କୁ କହିବାକୁ ହେଲେ ପଡ଼ୁନି କି ଚିକେନ୍ ଆଣ। ତାଙ୍କୁ କହୁନଥିଲି ହେଲେ କି ମୁଁ ଚିକେନ୍ ଆଣି ହେଲେ ପଚାରୁନଥିଲି ହେଲେ ମାଛ ଧରିକି ପଳେଇ ଆଉଛନ୍ତି। ତ ଚିକେନ୍ ମଟନ୍ ଆମ ଘରେ ଟିକେ ଏବେ ବନ୍ଦ ଅଛି, ଫିଲହାଲ ତ ବନ୍ଦ ଅଛି। ମମି ଆଇଲେ ଠିକ୍ ଅଛି, ମାତ୍ର ଏବେ ମୁଁ ଯେଉଁଟା ଖାଉଛି ମୋ ଖୁସିରେ ତାଙ୍କ ଖୁସି, ସେ ଜିନିଷ ହିଁ ଆଣିଥାଉଛି।
ମତେ କୋଉଟା ବି ଚଳୁଛି।
ହଁ, ତାଙ୍କର ଟିକେ ଏମିତି ନାହିଁ କି ମୋତେ ମଟନ୍ ଦରକାର ତ ମଟନ୍ ଦରକାର, ଚିକେନ୍ ଦରକାର ତ ଚିକେନ୍ ଦରକାର, ନାଇଁ। ନନଭେଜ୍ ହେଲେ ମାଛ ଡାଲି ଆଣିଲେ ହେଲେ ତାଙ୍କର ଟିକେ ଚଳିବ, ସେଥିପାଇଁ। ତ ଫ୍ରେଣ୍ଡସ୍, ଜାନ୍ ଆଣିଛନ୍ତି କେତେ ଦିନ ପରେ ପମ୍ଫ୍ରେଟ୍। ପମ୍ଫ୍ରେଟ୍ କହୁଛେ ନା?
ପମ୍ଫ୍ରେଟ୍।
ବାଙ୍ଗଡ଼ା ଫ୍ରେଶ୍ ନଥିଲା ପରା, କାଣା ଆଣିଲ? ଦେଖୁନ କି ଫ୍ରେଶ୍ ଥିଲା।
ଫ୍ରେଶ ଥିଲା।
ନା ବାଙ୍ଗଡ଼ା ଯା ଆଜି ବାଙ୍ଗଡ଼ା ଯା ଜାନୁ ବହୁତ ସାନ ଯା है, बहुत ସାନ ଯା ବହୁତ।
ମାକେରେଲ।
ये पम्पलेट ଯାକ ज़्यादा ସାନ ନାହିଁ, ବରାବର ଅଛି, ଠିକ୍ ଅଛି।
ହଁ।
କିନ୍ତୁ ବାଙ୍ଗଡ଼ା ଯା ବେଶୀ ସାନ ଯା। ଦେଖୁନ କି କିସ ବନେଇ, କୋଉଟା ବନେଇ, ବାଙ୍ଗଡ଼ା ୟା ପମ୍ପଲେଟ୍?
ତମେ ଯୋଉଟା ଇଚ୍ଛା କର।
ନା ନା, ତମେ କୁହ।
ତମେ ଦେଖି ଜାନ।
ପୁଣି ଲାପଟପରେ ବସି ପଡ଼ିଲେ। ମାଛ ଧୋଇବ ନା ନାହିଁ?
ଯାଉଛି ବାବୁ।
ମାଛ ଧୋଇବାର ନାଁ ଗାଁ ପାଉନାହାନ୍ତି ଫ୍ରେଣ୍ଡସ୍। ଏବେ ଦେଖି ଘର ଟିକେ ସାଫ କଲା ପରେ ନା ମନକୁ ସୁକୁନ ମିଳେ। ତ ଫ୍ରେଣ୍ଡସ୍, ଆଜି ନା ଚାଉଳ ସରିଗଲାଣି। ଏ ଚାଉଳଟା ଯାହା ନା ଏବେ ଆଣିଥିଲେ ଟେଷ୍ଟ କରିବାକୁ କେମିତି ଭଲ ଲାଗୁଛି ନା ନାହିଁ ବୋଲିକିରି। ତ ଚାଉଳ ବସ୍ତାଟି ଆଣିବା ପୂର୍ବରୁ ଆମେ ଗୋଟେ କିଲୋ ଆଣିକି ଟେଷ୍ଟ କରିଛୁ, ତାପରେ ଆଣୁଛୁ। ତ ଏ ଚାଉଳଟା ଆଣିଥିଲେ। ଆଉ ଏଇଟାରେ ନା ଫ୍ରେଣ୍ଡସ୍, ମୁଁ ଡାଲି ବସେଇଛି। ବୋଉ ଦେଇଛି ମୁଗ ଯାଇ ନା ଫ୍ରେଣ୍ଡସ୍, ମୋତେ ବହୁତ ପସନ୍ଦ। ଗାଁର ଯେଉଁ ମୁଗ ଯାଇ ଭାଜିକିରି ତାର ଖୁସବୁ ଆଗ ଅଲଗା ଥାଉଛି। ତ ଜାନ୍ କହିଲେ ମାଛ ଭାଜ ଆଉ ଭାତ ଡାଲି କର। ମୁଁ କହିଲି ଠିକ୍ ଅଛି। ତ ଡାଲି ଟିକେ ପକେଇ ଦେଇଛି, ଆକୁ ତଡ଼କା ଲଗେଇ ଦେଇ ମୁଗ ଡାଲିରେ ଗୋଟେ ଟମାଟି ପକେଇ ଦେଇଛି ଫଡ଼ାଡ଼ି, ଆଉ ଆଳୁ ଦୁଇଟା ପକେଇଛି, ମୋର ଫେଭରାଇଟ୍। ମାଛ ଆଣା ହେଇଥିଲେ ଆଳୁ ଭର୍ତ୍ତା ନ ଖାଇଲେ ମୋତେ ପସନ୍ଦ ନାହିଁ। ଆଉ ଏଠି ମାଛ ଆଣିକିରି ଜାନ୍ କୁଆଡ଼େ ପଳେଇଛନ୍ତି, ଦୁଇଟା ଯାକ ମାଛ ରଖିଦେଇକିରି। ଫ୍ରେଣ୍ଡସ୍, ମୁଁ ଯଦି ସୁଜି କାଢ଼ିକି ରଖିଛି, ସୁଜିରେ ଭାଜି ବୋଲିକିରି।
ତାହେଲେ କବାଟଟା ଆଇଁଷ ହାତ ଯେ କର।
ତ ଫ୍ରେଣ୍ଡସ୍, ଜାନ୍ ଏଠି ମାଛ ଧୋଇଦେଲେ। ଆଜି କହୁଛନ୍ତି ବାଙ୍ଗଡ଼ା ଭାଜି ଦିଅ, ବାଙ୍ଗଡ଼ା ଟିକେ କହିଲେ ଫ୍ରେଶ୍ ଆଗା, କିନ୍ତୁ ସାନ ଯାହା ତ ରହିଲେ ଖରାପ ହବନି ନା ବାବୁ? କିନ୍ତୁ ପାପଲେଟ୍ ଯାହା ବହୁତ ଭଲ ଅଛି, ହାର୍ଡ଼ ଅଛି, ଆଣ୍ଟ ଅଛି। ତ ଏଇଟା କାଲି ପରଦିନ କଲେ ବି ହେଲେ ହବ ନା?
ଦେଖିକି ଧୀରେ ଆସ। ସେଟା ରଖ ନା ସେଠି। ଆଉ କିଛି ଗାଡ଼ି ଅଛି କି? ରଖ, ତେନ୍ତୁଳି ପାଣି ବି ଦଉଛନ୍ତି। ମୁଁ ଅଛି, ଆସ, ଧୀରେ ଆସ।
ଏ ଗୋଡ଼ ଏତେ କାଟୁଛି ନା ଫ୍ରେଣ୍ଡସ୍, ଆଗେ ଯୁଆଡ଼େ ହେଲେ ଉପରକୁ ଧାଇଁ ଯାଉଥିଲି, ଏବେ ଧାଇଁ ପାରୁନି। ଆଉ ଯାହା ଆଇଁଷ ହାତ ହେଇଯାଇଛି, ଆଉ ଧନିଆ ପାଉଡ଼ର ମୋର ସରିଯାଇଥିଲା। ଖାଉଛି। କେତେ ଥର ରେସିପି ସେୟାର କରିଛି। କିଛି ନାହିଁ, ଏରେ ଖାଲି ଲୁଣ, ହଳଦୀ, ମରିଚ ଗୁଣ୍ଡ, ଏଇଠି ଧନିଆ ପାଉଡ଼ର।
ଜିରା ପାଉଡରଟା।
ହଁ, ଜିରା ପାଉଡ଼ର। ଜାନୁ ଜଣା ପଡ଼ିଯାଉଛି ଆଖିରୁ ଦେଖିକିରି। ଆଉ ଏଇଟା ଧନିଆ ପାଉଡ଼ର। ଧନିଆ ପାଉଡ଼ର ଆମେ ଟିକେ ଜାଦା ଖାଉଛୁ ନା ବାବୁ?
ଗରମ ମସଲା।
ଗରମ ମସଲା ପକେଇଲି ନା। ଆଉ ନା ସବୁବେଳେ ବାଙ୍ଗଡ଼ା ମାଛର ନା ତାୱା ମାଛ ଫ୍ରାଏ ବୋଲି ଗୋଟେ ମସଲାଟେ ଯାଉଛି, ଜାନ ସବୁବେଳେ ଆଣିକି ରଖିଦେଉଛନ୍ତି। ଅଦା ରସୁଣର ପେଷ୍ଟ ଥିଲେ ମଧ୍ୟ ପକାନ୍ତୁ ଫ୍ରେଣ୍ଡସ୍। ସରେ ଦିଅ, ଆଉ ଗୋଟେ ଆଣିବା।
ଟିକେ ପକେଇଦିଅ।
ହଁ।
ଲେମ୍ବୁରୁ କିଛି ରସ ବାହାରୁନି। ଲାଷ୍ଟକୁ ଫ୍ରେଣ୍ଡସ୍ ଫଡ଼ାଡ଼ି ଲେମ୍ବୁ ପକେଇ ଚିମ୍ପି ଦେବି। ମୁଁ ଦି ହାତ ଲଗେଇଛୁ। ସବୁବେଳେ ନା ଫ୍ରେଣ୍ଡସ୍ ଅଦା ରସୁଣର ପେଷ୍ଟ ଆଣି ରଖା ହେଇଥାଉଛି, କିନ୍ତୁ ଏଥର ଅଦା ରସୁଣର ପେଷ୍ଟ ଆଣା ହେଇନି, କାହିଁକିନା ଏବେ ଡିମାର୍ଟ ଯାଇନୁ ନା, ସରିଯାଇଛି।
ସରିଯାଇଛି।
ମୁଁ ଏଇଟା ଧୋଇବାକୁ ଅଛି, କାଢୁନଥିଲି ଯେ କୋଉଟା ବେଲେ କୋଉଟା ସରିଯାଉଛି, ଆଗା ଧୋଇ ହଉନି, ଉଷା ହେଲାନି ମୋତେ।
ସତ କଥା।
ମସଲାଟା ହେବା ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡ ସରିଲେ ମରିଚ ଗୁଣ୍ଡ ସରିନି, ମରିଚ ଗୁଣ୍ଡ ସରିଲେ ଜିରା ସରିନି।
ଟିକେ
ତ କ'ଣ କହୁଛି, ମୁଁ ଭାବିଲି ଯୋଡ଼େ ତିନିଟା ସରିଲା, ଆଉ ଯୋଡ଼େ ତିନିଟା ତାଟିଆକୁ କାଢ଼ି ଧୋଇଦେବି। ମାତ୍ର ସବୁ ଘରର କାମ କ୍ଲିନ୍ ହେଇଗଲାଣି, ଏଇଟାକୁ କ୍ଲିନ୍ କରିବା ବାକି ଅଛି। ମାନେ ଏଇଟା ଭଲ ଅଛି, କିନ୍ତୁ ଏଇଟା ହେଲେ ଗୋଟେ ଥର ଗାଧେଇଲେ ନାଗିବ ଘରେ ଅସିନ ଶ୍ରାଦ୍ଧ ହେଲା। ଆମର ତ ଅସିନ ଶ୍ରାଦ୍ଧ ହବନି ଫ୍ରେଣ୍ଡସ୍, ମୋ ଗୋସେଇଁ ଶ୍ୱଶୁର ଏ ଗୋସେଇଁ ଶାଶୁ ମରିଗଲେ ହେଲିକିରି କାଲିଆ ହେଇଥାନ୍ତା, କିନ୍ତୁ ଠିକ୍ ଅଛି ନା, ମମି ଶାଶୁ ମା ପଳେଇଲେ ଆଉ ଶ୍ରାଦ୍ଧ କରିବ କ'ଣ?
ନହେଲେ ହେଇଯାନ୍ତା ଏବେ। ଆରେ କାଲିଆ ହେଇଥାନ୍ତା। ଏଟାକୁ କାଟିଦେଲି ଟିକେ ଟିକେ।
ଆଜି ନା ବାଙ୍ଗଡ଼ା ଯାକ ମମି ହାତେ ନା ଗାଳି କରିଦେ, ବହୁତ ସାନ ସାନ ବାଙ୍ଗଡ଼ା ଆଣିଛି ବୋଲି ଆଇରେ କୋଟିଂ କରିଦେ ନା। ମାଛ ନା ଫ୍ରେଣ୍ଡସ୍ ତରକାରୀ କରିବାକୁ ହେଲେ ବହୁତ ଟାଇମ୍ ଲାଗୁଛି, କିନ୍ତୁ ଭାଜି ଦେଲେ ଜଲ୍ଦି ହେଇଯାଉଛି। ଭାତ ଡାଲି ହେଇଯାଉଛି, ତରକାରୀ କରିବାକୁ ଟିକେ ମୋତେ ବିରକ୍ତ ଲାଗୁଛି। ଆଉ ଏ ମାଛ ଗୋଟେ ଦିନ ମାଟି ହାଣ୍ଡିରେ କରିବାକୁ ଅଛି ନା ବାବୁ?
ହଁ, ଠିକ କଥା।
ମାଟି ହାଣ୍ଡିରେ କରିବାକୁ ଅଛି ଗୋଟେ ଦିନ ମାଟି ହାଣ୍ଡିର, କାହିଁକିନା ଗୋଆ ଯେବେ ଆମେ ବୁଲିବାକୁ ଯାଇଥିଲୁ ନା, ମାଟି ହାଣ୍ଡିର ଆଉ ଏ ମାଛ ଆଗା ଟମାଟୋ ପକେଇ, ଟମାଟୋ ଶସ୍ତା ନା ଏବେ, ଟମାଟୋ ପକେଇ ଦିଏ ତରକାରୀ କଲେ ଭଲ।
ଟମାଟୋ ପକେଇବ ନା?
ନାଇଁ, ମୁଁ ଏବେ ଟମାଟୋ ଗୋଟେ ଦିନ ଖାଲି ଟମାଟର ବଡ଼ ଗୋଟେ ଷ୍ଟୋର କରି ରଖି ଚଟନି ବନେଇବି। 5-7 କିଲୋ ଟମାଟୋ ଆଣି ହେରି। ଏତେ ସୁନ୍ଦର ଘର ସାଫ କରିଛି, ମାଛ ଆଣିଲେ ମୋର ବେକାର ହେଇଯାଉଛି ଚିଙ୍ଗଡ଼ି ଫିଙ୍ଗଡ଼ି। ଯାଆନ୍ତୁ କହିବେ ମାଛ ଖାଇନି କ'ଣ ତୋ ଘର ଗନ୍ଧିଆ ବୋଲି। ଏ ଫ୍ୟାନ୍ଟା ବି ଚାଲୁ କରିଦେଉଛି ଫ୍ରେଣ୍ଡସ୍।
ପକା ନା।
ନାଇଁ, ପୋଡ଼ିବନି ଏବେ, ସୁଜିଟା ପୋଡ଼ିଲା ଭାଜି। ଆକ୍ଚୁଆଲି କ'ଣ ହେଉଛି ନା ଫ୍ରେଣ୍ଡସ୍, ସୁଜି ଯେତେବେଳେ ସେତେବେଳେ ସୁଜିରେ ଭାଜି ଗଲେ ଟେଷ୍ଟ ନା ହେଉଛି, କିନ୍ତୁ ସୁଜିକିରି ଭାଜିକିରି ତମେ ରଖିଦେବ ନା, ବିଲକୁଲ ଟେଷ୍ଟ ଲାଗୁନି।
ସୁଜି ଏତା ହେଇଯାଉଛି।
ନାଇଁ, ସଫ୍ଟ ହେଇଯାଉଛି ସୁଜି ଯାକ।
ଦେଖ କେତେଟା ସୁଜିରେ ଭାଜି ଯାଉଛି।
ହଁ, ଆଉ ଭାଟି ହେଇଯିବ ନା, କାମ ସରିବ ଯେ ତମେ ସେ।
ହଁ, ହେଇଯିବ ନା। ଏଟା ଯଦି ଏତା ନ କରିବା ନା, ଏବେ ଖାଇବାକୁ ନଥିବ ହେଲେ ଇଣ୍ଡିଆ ଭାଜିଲେ ସୁଜିରେ ପକେଇବା ନାହିଁ। ସୁଜି ରଖିଦେଇଥିବେ ଇଣ୍ଡିଆ ଏକା। ସିରିୟସଲି।
ହଁ, ନହେଲେ ଭଲ ଲାଗୁନି।
ଭାଜିଦେଲେ ମଜା ହଉନି। ଏମିତି ଭାଜିଲେ ଆହୁରି ଭଲ ହଉନି।
ଚିନି ଭାଜିଲେ ଭଲ ହବ। ଆଉ ଜାନ୍ ଯାଉଛି ଟିକେ ପାପଲେଟ୍ ଧୋଉଛେ, ପାପଲେଟ୍ ଧୋଇଲା ପରେ ପାପଲେଟ୍କୁ ଷ୍ଟୋର୍ କରି ରଖିଦେବୁ।
I don't think it's bad, Janu.
ନାଇଁ।
ना, 400 में ठीक है। महंगा ହଉଛି ଆରା ନା।
ହୁଁ। ମୁଁ ଏପଟେ ନା ଫ୍ରେଣ୍ଡସ୍ ଡାଲି ଫୁଟେଇ ଦେଇ, ଆଜି ଡାଲିରେ ରସୁଣ ପକେଇ ଟିକେ ଫୁଟେଇ ଦେଇ।
ବରାବର ହେଇଯିବ।
ମୋ ଜାନୁ ସମୟ ପଡ଼ିଲେ ତ 4-5ଟା ଡବା ଆଣିକି ସେଭ୍ କରି ରଖେଇଲେ ରଖିଦବ ନା ବାବୁ।
କାଲାମାରି ହେଲେ ଥିଲା।
କାଲାମାରି ମତଲବ?
ସ୍ପିଡ।
ସ୍କୁଇଡ୍ ଛି। କବାଟ ଦିଅ।
ଆଉ ଧୋଇ ଯାଉଛି ଦେଖ।
ଇଆଡ଼େ ଆଗା ଧୁଅ, ହଁ ପ୍ଲିଜ୍, ଇଆଡ଼େ ଆଗା ଧୁଅ।
ହଁ, ଆଜି ଯଦି ତମେ ଆଣିଦବ କି ଆଚ୍ଛା।
ନାଇଁ, ଖାସ୍ ନାହିଁ ମାଛ ଜାଗା ଆଜି। ନିଅ।
ହୁଁ।
ଭଲ କି ଧୁଅ, ହଁ, ଇଆଡ଼େ ପଡ଼ିବ।
ହଁ, ଭାତଟା କାଢ଼ି ଯାଉଛି।
ତ ଫ୍ରେଣ୍ଡସ୍, ଆମର ଖାଇବାର ଅଛି ଡାଲି, ମାଛ ଯେଉଁ ତିନିଟା ଆଣିଛି ଖାଇଲେ ଆଣି ତାୱାରେ ଅଛି, ଆଉ ମୋର ଫେଭରାଇଟ୍ ଆଳୁ ଭର୍ତ୍ତା ଫ୍ରେଣ୍ଡସ୍। ମୋତେ ଫାଷ୍ଟ ଆଳୁ ଭର୍ତ୍ତା ଖାଇବାକୁ ଅଛି।
ହଁ, ନାଇଁ।
ଭଲ ଯେ ଗାଁରୁ ମୁଗ ଡାଲି ଟିକେ ପକେଇ ଦେଇଥିଲି।
ଲୁଣ ହେଇଯାଇଛି ଟିକେ ଡାଲିରେ ଟିକେ।
ଚାଉଳ ଆଣିଥାଉଛି।
ଶୋଭିବନି ଆଜି ଭାତ।
ମୋତେ ତ ଭଲ ଲାଗୁଛି ଗାଁର ମୁଗ ଯାଇ ଆଳୁ ଭର୍ତ୍ତା। ତ ଫ୍ରେଣ୍ଡସ୍, ମୁଁ ଖାଇସାରିଲିଣି। ତାରକ ମେହତା ଚାଲିଛି, ଆବାଜ ଆଉଛି। ମୁଁ ଖାଇକିରି ହାତ ଧୋଇକିରି ବଇଛି, ଯାନ୍ ଖାଇ ବସିଛି।
ଖାଇକି କରିଦେଲା।
ଆହୁରି ତାଙ୍କେ ସବୁବେଳେ ମାଛ ଖାଇଲେ ଟିକେ ଲେଟ୍ ହଉଛି। ମୁଁ ବସିକିରି ଟିଭି ଦେଖୁଛି।
ଟିକେ ଖାଉଛନ୍ତି, ଉଠି ପଡୁଛନ୍ତି।
ହଁ, ଟିକେ କୋଉଠି ଖାଇଲି, ବହୁତ କିଛି ଖାଇଛି। ତାଙ୍କେ ସବୁବେଳେ ମାଛ ଖାଇଲେ ନା କମ୍ପ୍ଲେନ୍ କରୁଛେ କି ମୁଁ ଟିକେ ଖାଇଲି ହେଲି। ଫ୍ରେଣ୍ଡସ୍, ସବୁବେଳେ କହୁଛେ କି ମୁଁ ଟିକେ ଖାଇଲି। ମୁଁ ହଁ, ମୁଁ ଭାତ ଜାଦା ଖାଉଛି।
ଟିକେ ଖାଉଛ।
ତାଙ୍କେ ଏମିତି ମାଛ ଭଜା ହେଇଥିଲେ ବଇକି ଆରାମରେ ଖାଉଛନ୍ତି।
ମସଲା ଏକଦମ ପରଫେକ୍ଟ ନା।
ତ ଫ୍ରେଣ୍ଡସ୍, ଡିନର ହେଇଗଲା। ଡିନର ହେଇକିରି କିଚେନ୍ ଏରା ସାଫ୍ କରିଦେଲି। ତାପରେ ଏଠି ମୁଁ ବାଲକୋନିରେ ବସିକି ଟିକେ ଝୁଲାରେ ବସିକିରି ଏନ୍ଜୟ କରିଥିଲି। ବାସ୍, ଭାବିଲି ଆଜିର ଏ ବ୍ଲଗ୍ଟା ଏଇଠି ଫିନିଶ୍ କରୁଛି, ରହୁଛି। ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and love you, I love you. ଆଉ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।